ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ଷଷ୍ଠ ଅଧ୍ୟାୟର ପାର୍ଟ 1 କୃଷି। ଅଷ୍ଟମ ଅଧ୍ୟାୟଟି ଅଲରେଡ଼ି ସରିଯାଇଛି, କିନ୍ତୁ ଯେହେତୁ 2020 ସିଲାବସ୍ରେ ସପ୍ତମ ଅଧ୍ୟାୟଟି ନାହିଁ, ତେଣୁକରି ମୁଁ ଷଷ୍ଠ ଅଧ୍ୟାୟଟି ଆରମ୍ଭ କରିଛି। ତେବେ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏ ଗୋଟେ ଭିଡ଼ିଓରେ ମୁଁ କିଛି ଟପିକ୍ ପୁରାପୁରି କଭର୍ କରିଛି ଏବଂ ତା ରିଲେଟେଡ଼୍ ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନାବଳୀରେ ଅଛି ତାର ଆନ୍ସର୍ ଗୁଡ଼ିକୁ ମଧ୍ୟ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ମୋତେ ଦୁଇଟି ଜାଗାରେ ଫଲୋ କରିପାରିବେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଏବଂ ଯଦି ଆପଣମାନଙ୍କର କିଛି ଇସ୍ୟୁ ଅଛି, କିଛି କନସର୍ନ ଅଛି ବା କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରିବେ, ମୁଁ ଯାହାର ରିପ୍ଲାଏ ନିଶ୍ଚୟ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି କୃଷି। ତେବେ ଆମେ ପ୍ରଥମେ ଜାଣିବା କୃଷି କ'ଣ ଓ ଭାରତରେ ଏହାର ମହତ୍ତ୍ୱ କ'ଣ। ଦେଖ, କୃଷି କାହାକୁ କୁହାଯାଏ? ଭୂମିକୁ କର୍ଷଣ କରି ସେଥିରେ ଉତ୍ପାଦନ କରିବାକୁ କୁହାଯାଏ କୃଷି। ମାନେ ଆମେ ଯେଉଁ ଚାଷ ଜମିରେ ତାକୁ କର୍ଷଣ କରି ସେଥିରେ ଯାହା ବି ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛେ, ତାକୁ କୁହାଯାଉଛି କୃଷି। ତେବେ ଆମ ଭାରତରେ ଏଇ କୃଷିର ମହତ୍ତ୍ୱଟା କେତେ? କହିବାକୁ ଗଲେ କୃଷି ହେଉଛି ଭାରତର ଅର୍ଥବ୍ୟବସ୍ଥାର ମେରୁଦଣ୍ଡ। ତା ମାନେ ଆମର ଯେତେକ କାର୍ଯ୍ୟକ୍ଷମ ଜନସଂଖ୍ୟା ଅଛି, ମାନେ ଆମର ପୁରା ଟୋଟାଲ ଜନସଂଖ୍ୟାର ଯେତେ ଲୋକ ଆମର କାର୍ଯ୍ୟ କରୁଛନ୍ତି ବା କିଛି କାମ କରୁଛନ୍ତି, ତାର 2/3 ଲୋକ ହେଉଛନ୍ତି କୃଷି କାର୍ଯ୍ୟ କରନ୍ତି। ମାନେ ମାନିନିଅ ଆମର ଭାରତର ଜନସଂଖ୍ୟା ହେଲେ 100, ଏକ୍ଜାମ୍ପଲ୍ ମୁଁ କହୁଛି, ଏବଂ ସେଥିରୁ କାମ କରିବା ଜନସଂଖ୍ୟା ହେଲେ 60, ଆଉ 40 ଜଣ ମେ ବି କିଛି ବୃଦ୍ଧ ଲୋକ ଯେଉଁମାନେ କାମ କରୁନାହାନ୍ତି ଏବଂ କିଛି ଛୋଟ ପିଲାମାନେ ଯେଉଁମାନେ କାମ କରୁନାହାନ୍ତି। ଯେଉଁ 60 ଲୋକ କାମ କରୁଛନ୍ତି, ତାଙ୍କ ଭିତରୁ 2/3 ଲୋକ ହେଉଛନ୍ତି, 2/3 ମାନେ କେତେ ହେଇଯିବ ତମର? 90 ହେଇଯିବ, ସରି 40 ହେଇଯିବ। ତାହେଲେ 40 ଜଣ ତମର କରୁଛନ୍ତି କୃଷି କାମ। ତେବେ ମାନେ କହିବାକୁ ଗଲେ ଆମ ଭାରତର ଯେଉଁ ଅର୍ଥନୀତି ଅଛି, ସେଇଟା ମୋଟାମୋଟି ଭାବେ ଡିପେଣ୍ଡ କରେ ଆମର କୃଷି ଉପରେ ବା ଆଗ୍ରିକଲଚର ଉପରେ। ଆମର ଗୋଟେ କୃଷି ପ୍ରାଧାନ୍ୟ ଦେଶ। ତେବେ ଆଗରୁ ଆମେ ଯେଉଁ କୃଷିର ସଂଜ୍ଞାଟି ଥିଲା, ସେଇଟା ଥିଲା କ'ଣ? ଭୂମିକୁ କର୍ଷଣ କରି ସେଥିରେ ଉତ୍ପାଦନ କରିବାକୁ କୃଷି କୁହାଯାଉଥିଲା। କିନ୍ତୁ ସମୟ ସହିତ ଏହି କୃଷିର ସଂଜ୍ଞାଟି ମଧ୍ୟ ପରିବର୍ତ୍ତନ ହୋଇଛି। ତା ସହିତ କୃଷିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ଯେପରିକି ଆଜିକାଲି ଆମେ କିଛି ପଶୁପାଳନ କରୁଛନ୍ତି, ଯେପରି ଗାଈ, ମଇଁଷି, ଓଟ, ଘୁଷୁରୀ। ଏପରି ପଶୁପାଳନ କରିବାକୁ ମଧ୍ୟ କୃଷି କୁହାଯାଉଛି। କାହିଁକି ନା ଏହି ଗାଈ, ମଇଁଷି, ଓଟ, ଘୁଷୁରୀ ଏମିତି ପାଳନ କରି ସେମାନଙ୍କ ଠାରୁ ମଧ୍ୟ ଆମେ ଉତ୍ପାଦନ କରୁଛେ। ଯେପରି ଗାଈଠାରୁ କ୍ଷୀର ଆସୁଛି, ସେ କ୍ଷୀରରୁ ଦୁନିଆ ଜିନିଷ ହେଇପାରୁଛି, ଦହି ହେଇପାରୁଛି, ଛେନା ହେଇପାରୁଛି, ଘିଅ ହେଇପାରୁଛି। ସେହିପରି ମଇଁଷି, ଓଟ, ଘୁଷୁରୀରୁ ମଧ୍ୟ ଆମେ କିଛି ନା କିଛି ଉତ୍ପାଦନ କରୁଛେ। ତା ଛଡ଼ା ପକ୍ଷୀ ପାଳନ, ଯାହାକୁ ଆମେ ପଲ୍ଟ୍ରି ବୋଲି କହୁଛେ, ସେଥିରେ ଆମେ କୁକୁଡ଼ା ପାଳୁଛେ, ବତକ ପାଳୁଛେ, ସେଥିରୁ ମଧ୍ୟ ଆମେ କିଛି ଉତ୍ପାଦନ କରୁଛେ। କୁକୁଡ଼ାରୁ ଆମେ ମାଂସ ଖାଉଛେ, ତାଙ୍କର ଅଣ୍ଡା ଖାଉଛେ। ସେହିପରି ବତକରୁ ମଧ୍ୟ ହେଇପାରୁଛି। ତାପରେ ଆଉ ଗୋଟେ ଆସୁଛି ଆମର ହର୍ଟିକଲଚର। ହର୍ଟିକଲଚର ଅଣ୍ଡରରେ କ'ଣ ଯାଉଛି? ଆମର ଫଳ ଓ ଫୁଲର ରୋପଣ। ତାପରେ ପିସିକଲଚର ବା ମତ୍ସ୍ୟ ପାଳନ। ମତ୍ସ୍ୟ ପାଳନ ଆଜିକାଲି ଦେଖିବ ତମେ ସବୁ ଗାଁ ଗାଁ ମାନଙ୍କରେ ବଡ଼ ବଡ଼ ପୋଖରୀ କରି ସେଥିରେ ମତ୍ସ୍ୟ ପାଳନ କରି ତାକୁ ବିକ୍ରି କରି ପଇସା ଅର୍ଜନ କରୁଛନ୍ତି। ତାପରେ ସେରିକଲଚର, ମହୁମାଛି ପାଳନ, ପ୍ରନ୍ କଲଚର, ଚିଙ୍ଗୁଡ଼ି ଚାଷ ଆଦି ସବୁକୁ ମଧ୍ୟ କୃଷି କୁହାଯାଉଛି। ମାନେ କେବଳ ଚାଷ ଜମିରେ ଯେଉଁ ଧାନ, ଗହମ ଏଗୁଡ଼ା ସବୁ କରିବା ଚାଷ ନୁହେଁ, ଏଇଗୁଡ଼ା ମଧ୍ୟ ଚାଷର ଅନ୍ତର୍ଭୁକ୍ତ। ତେବେ ଦେଖିବାକୁ ଗଲେ ଭାରତରେ ଯେତେକ ଭୂମି ଅଛି, ମାନେ ଟୋଟାଲ ଆମର ଯେତେକ ଭୂମି ଅଛି, ସେଥିରୁ 46%ରୁ ଅଧିକା ଆମର କୃଷି ଉପଯୋଗୀ ଭୂମି ଏବଂ ସେଥିରେ ପଞ୍ଜାବରେ ସବୁଠୁ ଅଧିକା। ପଞ୍ଜାବର ଯେଉଁ ଯେତକ ଭୂମି ଅଛି, ତାର 84.2% ହେଉଛି ଆମର କୃଷି ଉପଯୋଗୀ ଜମି ଏବଂ ସର୍ବନିମ୍ନ କୃଷି ଉପଯୋଗୀ ଜମି ରହିଛି କେଉଁଠି? ଅରୁଣାଚଳ ପ୍ରଦେଶରେ, ସେଇଟା ହେଉଛି 3.4%। ତେବେ ଭାରତ ଗୋଟେ କୃଷି ପ୍ରାଧାନ୍ୟ ଦେଶ ଆମେ ଜାଣିଲେ। ସେଥିରେ କାର୍ଯ୍ୟକ୍ଷମ ଜନସଂଖ୍ୟାର 2/3 ଜନସଂଖ୍ୟା ଆମର କୃଷି କାର୍ଯ୍ୟରେ ନିୟୋଜିତ। କିନ୍ତୁ ଅନ୍ୟ ଉନ୍ନତ ରାଷ୍ଟ୍ରମାନେ ଅଛନ୍ତି, ଯେଉଁମାନେ ସବୁ ଡେଭଲପଡ କଣ୍ଟ୍ରିଜ୍, ଯେପରି ଚାଇନା, USA, ସେମାନଙ୍କ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମର ଉତ୍ପାଦନ ବହୁତ କମ୍। ମାନେ ଆମର ଅଧିକାଂଶ ଲୋକ ଚାଷ କରୁଥିବା ସତ୍ତ୍ୱେ ମଧ୍ୟ ଆମର ଉତ୍ପାଦନ ବହୁତ କମ୍ as compare to many developed countries such as China, USA, that is United State of America. ତାହେଲେ ଏଇଟା ତୁମର 3 ନମ୍ବର 3 ଆଇର ଆନ୍ସର୍ ହେଇପାରିବ। କ'ଣ ପାଇଁ କମ୍? କାହିଁକି ନା ଏଠି ଅନିଶ୍ଚିତ ବୃଷ୍ଟିପାତ। ମାନେ ତମେ ଦେଖିଥିବ, ଜେନେରାଲି ରେନି ସିଜନରେ ଆମର, ମାନେ ବର୍ଷା ଦିନେ ବର୍ଷା ହେବା କଥା, କିନ୍ତୁ ବୃଷ୍ଟିପାତ କେବେ ବି ହୋଇଯାଏ ଆମର ଏଠି। ଯେତେବେଳେ ମାନେ ଜମି ପାଇଁ, ଆମର ଚାଷ ପାଇଁ ବର୍ଷା ଦରକାର, ସେତେବେଳେ ହୁଏନି, ଅଲଗା ସମୟରେ ହୋଇଯାଏ। ତେବେ ବିଖଣ୍ଡିତ ଚାଷ ଭୂମି, ମାନେ ଚାଷ ଭୂମି ଗୁଡ଼ିକ ଗୋଟିଏ ଜାଗାରେ ନଥାଏ, ଛୋଟ ଛୋଟ ଏମିତି ଚାଷ ଜମି ଚାରିଆଡ଼େ ବିଖଣ୍ଡିତ ହୋଇପଡ଼ିଛି। ତେଣୁକରି ଆମେ ତାକୁ ଠିକ୍ସେ ୟୁଟିଲାଇଜ୍ କରିପାରୁନେ। ଯଦି ଆମର ଗୋଟିଏ ଜାଗାରେ ଚାଷ ଜମି ଏକା ଜାଗାରେ ଥାନ୍ତା, ଧର ଗୋଟେ କୃଷକର 5ଟା ଚାଷ ଜମି ଅଛି, କିନ୍ତୁ ସେଇଟା ଅଲଗା ଅଲଗା ଜାଗାରେ ଛୋଟ ଛୋଟ ବିଖଣ୍ଡିତ ହୋଇପଡ଼ିଛି, ତେଣୁକରି ସେ କୃଷକ ସେଇ ଚାଷ ଜମିକୁ ଠିକ୍ସେ ଉପଯୋଗ କରିପାରୁନି। ହୁଏତ ସେ ଗୋଟିଏ ଜାଗାରେ ସେଇ ଚାଷ ଜମି ଥିଲେ ସେ କିଛି କମର୍ସିଆଲ ଫାର୍ମିଂ ବା ବାଣିଜ୍ୟିକ ଚାଷ କରିପାରିଥାନ୍ତା, ଯେଉଁଥିରୁ ସେ ଅଧିକ ଉତ୍ପାଦନ କରିପାରିଥାନ୍ତା, କିନ୍ତୁ ବିଖଣ୍ଡିତ ଚାଷ ଜମି ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା, ମାନେ ବେଳେବେଳେ କ'ଣ ହେଉଛି, ଆମର କୃଷକମାନେ ଯେଉଁମାନେ ବହୁତ ଗୁଡ଼ାଏ ଉତ୍ପାଦନ କରୁଛନ୍ତି, କିନ୍ତୁ ସେଇଗୁଡ଼ିକୁ ସେମାନେ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ଉତ୍ପାଦନ ଅଧିକ ହେଲେ ମଧ୍ୟ ସେଗୁଡ଼ା ବିକ୍ରୟ ନ ହେଉଥିବା ଯୋଗୁଁ ସେଗୁଡ଼ା ନଷ୍ଟ ହୋଇଯାଉଛି। ତୁମେ ଏଇ କରୋନା ସମୟରେ ଦେଖିବ, ଆମର ବହୁତ ଅସୁବିଧା ହେଲା ଚାଷୀ ଭାଇମାନଙ୍କୁ। ସେମାନେ ବହୁତ ଗୁଡ଼ାଏ ଟମାଟୋ, ବୋଇତ କଖାରୁ ଏମିତି ସବୁ ଦେଖିଥିବ, ସେମାନେ ଯେଉଁଟାକି ଅଧିକ ପରିମାଣରେ ଉତ୍ପାଦନ କରନ୍ତି, ତାଙ୍କୁ ଫୋପାଡ଼ିକି ନଷ୍ଟ କରିବାକୁ ପଡ଼ିଲା, କାହିଁକିନା ସେଗୁଡ଼ା ପଚି ଯାଉଥିଲା, ଯେହେତୁ ବିକ୍ରୟ କରିବାରେ ସେପରି କିଛି ତାଙ୍କ ପାଖରେ ଠିକ୍ ବ୍ୟବସ୍ଥା ନଥିଲା। ତାପରେ ଆଉ ଗୋଟେ ହେଉଛି ଦକ୍ଷ କୃଷି ପ୍ରଣାଳୀର ଅଭାବ। ତାମାନେ ଦେଖିବ, ଆଜିକାଲି ମଧ୍ୟ ଅଧିକାଂଶ ଜାଗାରେ ଭାରତରେ ସେଇ ପ୍ରାଚୀନ କାଳରେ ଯେପରି ତୁମର ବ୍ୟବସ୍ଥାରେ କୃଷି ହେଉଥିଲା, ଆଜିକାଲି ମଧ୍ୟ ସେପରି ହେଉଛି। ମାନେ ନୂତନ ଯେଉଁ ଆମର ଟେକ୍ନୋଲୋଜି ବା ଯାନ୍ତ୍ରିକ ସବୁ, ନୂତନ ଯାନ୍ତ୍ରିକର ଏବେ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ ବହୁତ ଜାଗାରେ ହେଉନାହିଁ। ତେବେ ଜଳସେଚନର ଅଭାବ, ମାନେ ଆମେ ତ ଜାଣିଲେ ଆମର ବୃଷ୍ଟିପାତ ଠିକ୍ ସମୟରେ ହେଉନାହିଁ, ତେଣୁକରି ଆମକୁ ଜଳସେଚନର ଠିକ୍ସେ ମାନେ ଜଳସେଚନକୁ ଠିକ୍ସେ ଆମକୁ ଦେବାକୁ ପଡ଼ିବ ଲୋକମାନଙ୍କୁ, କିନ୍ତୁ ଜଳସେଚନ ମଧ୍ୟ ସବୁ ଜାଗାରେ ଆମେ ଠିକ୍ସେ କରିପାରୁନାହେଁ। ବର୍ଷା ପାଣି ଗୁଡ଼ାଏ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ଯଦି ତାକୁ ଡ୍ୟାମ୍ ବନାଇ ସବୁ ଜାଗାରେ ଆମେ ତାକୁ ଜଳସେଚନରେ ୟୁଟିଲାଇଜ୍ କରିପାରନ୍ତେ, ତାହେଲେ ହୁଏତ ଆମର ଉତ୍ପାଦନ ବଢ଼ିପାରନ୍ତା। ଆଉ ଗୋଟେ ଜିନିଷ ହେଉଛି ମୃତ୍ତିକା କ୍ଷୟ ଏବଂ ଜମିର ଉର୍ବରତା ହ୍ରାସ। ଦେଖ, ଜମିର ଉର୍ବରତା କାହିଁକି ହ୍ରାସ ହେଉଛି? ସେଇଟା ଗୋଟେ କାରଣ ହେଉଛି ମୃତ୍ତିକା କ୍ଷୟ ଯୋଗୁଁ। ଆମର ମୃତ୍ତିକା କ୍ଷୟ ଯେଉଁ ତାକୁ ମାନେ ଆମର କମ୍ କରିବାକୁ ପଡ଼ିବ। ଏଇ ମୃତ୍ତିକା କ୍ଷୟ କ'ଣ ହୁଏ? ବର୍ଷା ଋତୁ ଆସିଲେ ଆମର ଯେଉଁ ମାନେ ମାଟିର ଯେଉଁ ଉପର ଭାଗଟା, ସେଇଟା କ'ଣ ହୁଏ? ବର୍ଷା ପାଣିରେ ଧୋଇ ହୋଇ ପଳାଏ, ଯାହାଦ୍ୱାରା ଆମର ଉର୍ବରତା ହ୍ରାସ ପାଇଥାଏ। ତେବେ ଏହିସବୁ କାରଣରୁ ଆମର ଉତ୍ପାଦନ ଅନ୍ୟ ଡେଭଲପଡ କଣ୍ଟ୍ରିଜ୍ ବା ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ କମ୍। ତେବେ ଆମେ ଏବେ କୃଷିର ପ୍ରକାରଭେଦ ଦେଖିବା। ପ୍ରଥମ ପ୍ରକାରଭେଦଟି ହେଉଛି ପ୍ରୟୋଜନ ଭିତ୍ତିକ କୃଷି ବା ସବଷ୍ଟିନେନ୍ସ ଫାର୍ମିଂ। ତେବେ ଅଧିକାଂଶ କୃଷକ ଏହି ପ୍ରକାର କୃଷି କରିଥାନ୍ତି। ଏହି ପ୍ରୟୋଜନ ଭିତ୍ତିକ କୃଷି ଆମର ପୁରାତନ ପଦ୍ଧତି ଅନୁସାରେ ଚାଷ କରାଯାଏ। ପୁରାତନ ପଦ୍ଧତି ମାନେ କ'ଣ? ଆମର ଯେଉଁ ଛୋଟ ଛୋଟ ଚାଷୀମାନେ, ସେମାନେ କ'ଣ କରନ୍ତି? ଯେଉଁ ବିକ୍ଷିପ୍ତ ଚାଷ ଜମି ରହିଛି, ମାନେ ମୁଁ ଯେପରି କହିଲି ଛୋଟ ଛୋଟ ଚାଷ ଜମି ରହିଛି, ସେଇ ସବୁ ଚାଷ ଜମିରେ ସେମାନେ ପାରମ୍ପରିକ ଉପାୟରେ ଚାଷ କରିଥାନ୍ତି ଏବଂ ଏହିପରି ଚାଷ ଆମର ସମ୍ପୂର୍ଣ୍ଣ ଭାବେ ମୌସୁମୀ ଉପରେ ନିର୍ଭରଶୀଳ।
ତା ଛଡ଼ା ଆମର ପ୍ରାକୃତିକ ପଦ୍ଧତିରେ କିପରି ମାଟିର ଉର୍ବରତା ବୃଦ୍ଧି ହୋଇପାରିବ ତା ଉପରେ ନିର୍ଭରଶୀଳ। ମାନେ ଏଥିରେ କିଛି ସାର ବା ବେଶୀ ଅମଳକ୍ଷମ ବିହନ ଏସବୁର ଅଧିକ ପ୍ରୟୋଜନ ହୋଇପାରେ ନାହିଁ। ତେଣୁକରି ପ୍ରାକୃତିକ ଉପାୟରେ ଯେପରି ଟିକେ ଖତ ଦେଇ ବା ଆମର ବର୍ଷା ଋତୁରେ ମୌସୁମୀ ଆସିଲେ ହିଁ ତାରି ଉପରେ ଡିପେଣ୍ଡେଣ୍ଟ, ପାଣି ଜଳସେଚନର ସେଠି ଏତେ ଫ୍ୟାସିଲିଟିଜ୍ ନଥାଏ। ତାର କାରଣ ମେନ୍ କ'ଣ? ସେଇ ଯେଉଁ ଚାଷ କରନ୍ତି ପ୍ରୟୋଜନ ଭିତ୍ତିକ କୃଷି, ସେଇ ଚାଷୀମାନେ ଆମର ବହୁତ ଗରିବ ଶ୍ରେଣୀର। ତେଣୁକରି ସେମାନେ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ, ରାସାୟନିକ ସାର ଏସବୁର ବ୍ୟବହାର କରିବାକୁ ସକ୍ଷମ ନୁହନ୍ତି। ତେଣୁକରି କ'ଣ ହୁଏ, ଏଠି ଉତ୍ପାଦନ ବହୁତ କମ୍ ହୋଇଥାଏ। ତେବେ ଆଜିକାଲି ଦେଖାଯାଉଛି ସରକାର କ'ଣ କରୁଛନ୍ତି, ଏଇସବୁ ପ୍ରୟୋଜନିକ ଭିତ୍ତିକ କୃଷିରେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ବିଭିନ୍ନ ସବୁ ସ୍କିମ୍ ଆଣୁଛନ୍ତି, ଯାହାଦ୍ୱାରା ଆମର ସେମାନଙ୍କୁ ଯୋଗାଯୋଗ ମାନେ କିପରି ସେମାନେ ଆଣି ଜିନିଷପତ୍ର ଆଣି ନିଆ ଆଣିଆ କରିପାରିବେ, ସାର ଓ କୀଟନାଶକ ଔଷଧର ଯୋଗାଣ, ବ୍ୟାଙ୍କ ଋଣ ଏବଂ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଭିତରେ କୃଷି ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ତେବେ ଏହିସବୁ କାର୍ଯ୍ୟ କରି ଆମର ସରକାର ତାଙ୍କ ଚାଷରେ ବା ଉତ୍ପାଦନରେ କିପରି ଉନ୍ନତିକରଣ କରାଯାଇପାରିବ ସେଥିପାଇଁ କାମ କରୁଛନ୍ତି। ତେବେ ଏହି କୃଷି ଅଣ୍ଡରରେ ଆମର ଦୁଇ ପ୍ରକାର କୃଷି ଯାଉଛି, ଗୋଟେ ହେଲା ଶୁଷ୍କ କୃଷି ଆଉ ଗୋଟେ ହେଲା ଆର୍ଦ୍ର କୃଷି। ଶୁଷ୍କ କୃଷି ହେଉଛି ଡ୍ରାଇ ଫାର୍ମିଂ, ଆର୍ଦ୍ର କୃଷି ହେଉଛି ୱେଟ୍ ଫାର୍ମିଂ। ଡ୍ରାଇ ଫାର୍ମିଂ ମାନେ ତୁମର ଯେଉଁଠି କମ୍ ବର୍ଷା ହେଉଛି ସେଇ ଅଞ୍ଚଳରେ ଏହି ଚାଷ କରାଯାଉଛି। ତାର ଏକ୍ଜାମ୍ପଲ୍ ହେଉଛି ମକା, ବାଜରା ଓ ତୈଳବୀଜ। ସେହିପରି ଆର୍ଦ୍ର କୃଷି ତୁମର ଯେଉଁଠି ବେଶୀ ବର୍ଷା ହେଉଛି, ବୃଷ୍ଟି ବହୁଳ ଅଞ୍ଚଳରେ ଚାଷ କରାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଧାନ, ନଳିତା, ଆଖୁ ଏବଂ ବିଭିନ୍ନ ପନିପରିବା। ତମର କୃଷିର ପ୍ରକାର ଭେଦରେ ନେକ୍ସଟ ଟାଇପ୍ଟା କୃଷି ହେଉଛି ସ୍ଥାନାନ୍ତରିତ କୃଷି ବା ଯାହାକୁ ଆମେ କହିଥାଉ ସିଫ୍ଟିଂ କଲ୍ଟିଭେସନ୍। ତେବେ ଏହି ଟାଇପ୍ର କୃଷି ମଧ୍ୟ ଆମର ଗୋଟେ ପୁରୁଣା ଟାଇପ୍ର ଗୋଟେ କୃଷିର ଗୋଟେ ଉଦାହରଣ। ମାନେ ପ୍ରାଚୀନ କାଳରେ, ପୁରାତନ ସମୟରେ ଆମର ଯେଉଁ କୃଷି କରାଯାଉଥିଲା ସେହି କୃଷିର ଏଇଟା ଗୋଟେ ଉଦାହରଣ। ତେବେ ଏହି ସ୍ଥାନାନ୍ତରିତ କୃଷିରେ କ'ଣ କରାଯାଏ? ତମର ଜଙ୍ଗଲର କିଛି ଅଂଶକୁ କୃଷକ କ'ଣ କରିଥାନ୍ତି, ପୋଡ଼ି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ, ସେଇ ଯେଉଁ ପୋଡ଼ିବା ଦ୍ୱାରା ଯେଉଁ ପାଉଁଶ ବାହାରେ, ସେଇ ପାଉଁଶଟା ଆମର ଭୂମିରେ ମିଶି ଜମିର ଉର୍ବରତାକୁ ବୃଦ୍ଧି କରାଇଥାଏ। ତେବେ ଏ ପ୍ରକାର କୃଷିରେ ମଧ୍ୟ ସାରର କମ୍ ବ୍ୟବହାର ହୁଏ, ତେଣୁକରି ଉତ୍ପାଦନ ମଧ୍ୟ ବର୍ଷକୁ ବର୍ଷ କମି କମିଯାଏ। ମାନେ ପ୍ରଥମ ଟାଇପ୍ର କୃଷିରେ ଆମେ ପଢ଼ିଲେ ସେଠି ମଧ୍ୟ ସାରର ବ୍ୟବହାର ହୋଇପାରିନଥାଏ, କାହିଁକି ନା କୃଷକମାନଙ୍କ ପାଖରେ ସେତିକି ପଇସା ନଥାଏ। ଏବଂ ଏଇ ଯେଉଁ ସ୍ଥାନାନ୍ତରିତ କୃଷିରେ ମଧ୍ୟ ସାରର ବ୍ୟବହାର ହୁଏ, ବଟ୍ ବହୁତ କମ୍ ବ୍ୟବହାର ହୁଏ। ତେଣୁକରି ଏହାର ଉତ୍ପାଦନ କ୍ଷମତା ମଧ୍ୟ ବହୁତ କମ୍, ଯାହା ବର୍ଷକୁ ବର୍ଷ କମି କମିଯାଏ। ତେବେ ଏଥିରେ କ'ଣ ହୁଏ, ଯେହେତୁ ଆମର ଧର ଏଇ ଜାଗାଟାକୁ ସେମାନେ ପୋଡ଼ିକି ଏଇଠି ଚାଷ କଲେ, କିନ୍ତୁ ସମୟ ସହିତ ଆର ଉର୍ବରତା କମି କମିଗଲା। ତେଣୁକରି କୃଷକ କ'ଣ କରିବ, ଏହି ଚାଷ ଜମିଟାକୁ ପରିତ୍ୟାଗ କରି ତା ପାଖ ଜାଗାରେ ପୁଣି ଆଉ ଥରେ, ପାଖ ଜାଗାରେ ହଉ ଟିକେ ଦୂର ଜାଗାରେ ହଉ, ସେଠି ପୋଡ଼ି ଆଉ ଥରେ ଚାଷ କାମ ଆରମ୍ଭ କରିବେ। ତେଣୁକରି ଏହାକୁ କୁହାଯାଏ ସ୍ଥାନାନ୍ତରିତ ଚାଷ। ମାନେ ଗୋଟେ ଜାଗାକୁ ଛାଡ଼ି ଆଉ ଗୋଟେ ଜାଗାରେ ତାକୁ ସଫା କରି ତାକୁ ପୋଡ଼ି ଆଉ ଥରେ ଚାଷ କରାଯାଏ। ତେବେ ଏଇ ଯେଉଁ ସ୍ଥାନାନ୍ତରିତ କୃଷିରେ ଆମର ଯେଉଁ ମୃତ୍ତିକାର ଯେଉଁ ଉର୍ବରତାଟା ସେଇଟା ପ୍ରାକୃତିକ ଉପାୟରେ ବୃଦ୍ଧି ପାଇଥାଏ। ସେଇଟା ଆର୍ଟିଫିସିଆଲି ବା କୃତ୍ରିମ ଉପାୟରେ ସାର ଦେଇ ତାକୁ ବୃଦ୍ଧି କରାଯାଏ ନାହିଁ, ସେଇଟା ପ୍ରାକୃତିକ ଉପାୟରେ ବୃଦ୍ଧି ପାଇଥାଏ। ତେବେ ଏହି କୃଷିର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାମ ରହିଛି। ଯେପରି ଉତ୍ତର ପୂର୍ବ ରାଜ୍ୟ, ତୁମର ଯେଉଁ ନର୍ଥ ଇଷ୍ଟ କଣ୍ଟ୍ରିଜ୍ ଅଛି, ଯେପରି ତୁମର ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତା ଦେହରେ ତାର ନାଁଟା ହେଉଛି ଝୁମ୍। ଓକେ, ନର୍ଥ ଇଷ୍ଟ କଣ୍ଟ୍ରିଜରେ, ସରି, ନର୍ଥ ଇଷ୍ଟ ଷ୍ଟେଟ୍ରେ ତାର ନାଁଟା ହେଉଛି ଝୁମ୍। ଆନ୍ଧ୍ରପ୍ରଦେଶରେ ସେଇଟା ହେଉଛି ପେଣ୍ଡା। ଓଡ଼ିଶାରେ ସେଇଟା ହେଉଛି ପୋଡ଼ୁ, ଯେଉଁଟା ତୁମର 1 ନମ୍ବର ଡିର ଆନ୍ସର୍। ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ପୋଡ଼ୁ ଚାଷ ଓଡ଼ିଶାରେ କେଉଁ ଜାଗାରେ କେଉଁ ଅଞ୍ଚଳରେ କରାଯାଏ। ତେବେ ପଶ୍ଚିମ ଘାଟ ପାର୍ବତ୍ୟାଞ୍ଚଳରେ ତାକୁ କୁହାଯାଏ କୁମରି, ଝାଡ଼ଖଣ୍ଡରେ ତାକୁ କୁହାଯାଏ କୁର୍ବା। ତେବେ କେବଳ ଭାରତରେ ନୁହେଁ, ଏହିପରି ସ୍ଥାନାନ୍ତରିତ ଚାଷ ଆମର ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳିଛି, ଯେପରିକି ତୁମର ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକା, କେନ୍ଦ୍ରୀୟ ଆମେରିକା ମାନେ ସେଣ୍ଟ୍ରାଲ ଆମେରିକା ଏବଂ ମେକ୍ସିକୋ, ଯେଉଁଟା ତୁମର ସାଉଥ ଆମେରିକାରେ। ଓକେ, ସେଇଟାରେ ସେଇ ଚାଷକୁ କୁହାଯାଏ ମିଲ୍ପା, ବ୍ରାଜିଲରେ କୁହାଯାଏ ରୋକା, ଇଣ୍ଡୋନେସିଆ ଏବଂ ଭିଏତନାମରେ କୁହାଯାଏ ରେ। ତେବେ ତମେ ମାନଚିତ୍ରରେ ଏଇସବୁ କଣ୍ଟ୍ରିଜ୍ ଗୁଡ଼ିକ ଦେଖିବ, ତମର ଜେନେରାଲ ନଲେଜ ବୃଦ୍ଧି ପାଇବ। ତେବେ ନେକ୍ସଟ ପ୍ରକାର ଚାଷ ହେଉଛି ସଘନ କୃଷି, ଯେଉଁଟା ତୁମର 3 ନମ୍ବର ଭିର ଆନ୍ସର। ତେବେ ଏହି ସଘନ କୃଷିଟି କେଉଁ ଅଞ୍ଚଳରେ କରାଯାଏ? ସାଧାରଣତଃ ଯେଉଁଠି ଘନ ଜନବସତି ଥାଏ, ମାନେ ଅଧିକ ଲୋକମାନେ ବସବାସ କରନ୍ତି, ସେହି ଅଞ୍ଚଳରେ ଏହି ଚାଷ କରାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ଆମର ଭାରତରେ କରାଯାଏ, ଚୀନରେ କରାଯାଏ, ଦକ୍ଷିଣ ପୂର୍ବ ଏସୀୟ ଏହି ଦେଶମାନଙ୍କର କରାଯାଏ, ଯେଉଁଠି ଜନବହୁଳ ରାଷ୍ଟ୍ରମାନଙ୍କରେ କରାଯାଏ। ତେବେ ତୁମର 2 ନମ୍ବର ଆଇର ଗୋଟେ କ୍ୱେଶ୍ଚିନ୍ ଅଛି, ତୁମର ଚାଷ ଜମିର ପରିମାଣ ଦିନକୁ ଦିନ କାହିଁକି ହ୍ରାସ ପାଉଛି? କାହିଁକି? କାହିଁକି ନା ସ୍ୱତ୍ୱାଧିକାର ବ୍ୟବସ୍ଥା ପାଇଁ। ଠିକ୍ ଅଛି, ଏ ସ୍ୱତ୍ୱାଧିକାର ବ୍ୟବସ୍ଥା ପାଇଁ ତୁମର ଚାଷ ଜମିର ପରିମାଣ ଦିନକୁ ଦିନ ହ୍ରାସ ପାଇ ଚାଲିଛି। ତେଣୁକରି ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ ତୁମର ଉତ୍ପାଦନକୁ ବଢ଼ାଯାଉଛି। ମାନେ ସଘନ କୃଷିରେ କ'ଣ ହେଉଛି? ତୁମର ଯେଉଁ ରାସାୟନିକ କୀଟନାଶକ ଔଷଧ ବା ଯାହାକୁ ଫର୍ଟିଲାଇଜର କୁହାଯାଏ, ଫର୍ଟିଲାଇଜର ଏବଂ ତୁମର ବିଭିନ୍ନ ମେସିନ୍ସ, ବହୁତ ଆଡ଼ଭାନ୍ସଡ ମେସିନ୍ସ ବା ଯାନ୍ତ୍ରିକର ପଦ୍ଧତିର ବ୍ୟବହାର କରାଯାଉଛି, ଯାହାଦ୍ୱାରା ତୁମର ଉତ୍ପାଦନ କ୍ଷମତା ବୃଦ୍ଧି ପାଉଛି। ତା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ଆମେ ଉତ୍ପାଦନ କରିପାରୁଛେ। ମାନେ କେବଳ ଧାନ ନୁହେଁ କି ଗହମ ନୁହେଁ, ଆମେ ବିଭିନ୍ନ ପ୍ରକାର ଏଥିରେ ଶସ୍ୟ ଆମେ ଉତ୍ପାଦନ କରିପାରୁଛେ। ଏହି କୃଷି ପ୍ରଣାଳୀରେ କ'ଣ ହୁଏ? ବର୍ଷକୁ ଏକାଥରେ 3-4 ପ୍ରକାରର ଶସ୍ୟ ଉତ୍ପାଦନ କରାଯାଇଥାଏ। ଯେହେତୁ ମାନେ ଗୋଟେ ବର୍ଷରେ ଏକାଧିକ ବାର କୃଷି ହେଉଛି ଗୋଟେ ଚାଷ ଜମିରେ, ତାକୁ କୁହାଯାଉଛି ସଘନ କୃଷି। ମାନେ ଗୋଟେ ଚାଷ ଜମିରେ ଗୋଟେ ବର୍ଷରେ ମାନେ ଗୋଟେ ଥରରୁ ଅଧିକ ଥର ଚାଷ କରାଯାଇପାରୁଛି, ତାକୁ କୁହାଯାଉଛି ସଘନ କୃଷି। ଏବଂ ଏଥିରେ ତୁମର ଚାଷ ଜମି ଉପରେ ଅଧିକା ଚାପ ପଡ଼ିଥାଏ, ଯେହେତୁ ଏକାଧିକ ବାର ମାନେ ଏକରୁ ଅଧିକ ସମୟ ଏଥିରେ ଚାଷ ହୋଇଥାଏ। ଏହା ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଓ ଜଳସେଚିତ ଅଞ୍ଚଳରେ ଅଧିକ ହୋଇଥାଏ। ଉପକୂଳ ଅଞ୍ଚଳ ମାନେ ତୁମର ଯେଉଁ ଯେମିତି ଇଣ୍ଡିଆର ଉପକୂଳ ଅଞ୍ଚଳ, ଏଇଟା ବେ ଅଫ୍ ବେଙ୍ଗଲ ଅଛି, ଏଇଟା ତୁମର ଉପକୂଳ ଅଞ୍ଚଳ। ଠିକ୍ ଅଛି, ତ ଏଇ ଉପକୂଳ ଅଞ୍ଚଳରେ ବା ସମତଳ ଅଞ୍ଚଳ ଯେଉଁଠି ରହିଲା, ଯେଉଁଠି ଜଳସେଚନର ଭଲ ବ୍ୟବସ୍ଥା ଅଛି, ସେଠାରେ ଏଇ ସଘନ କୃଷି କରାଯାଇଥାଏ। ତେବେ ସଘନ କୃଷିର ବିପରୀତଟା ହେଲା ବ୍ୟାପକ କୃଷି, ଯାହାକୁ ଇଂରାଜୀରେ ଆମେ କହୁଛେ ଏକ୍ସଟେନ୍ସିଭ୍ ଫାର୍ମିଂ। ଏ ସଘନ କୃଷିଟି କେଉଁଠି ହୁଏ? ଯେଉଁଠି ଜନସଂଖ୍ୟା କମ୍ ସେଠି କରାଯାଏ। ସେଠି ଅଧିକ ଯେଉଁଠି ଚାଷ ଜମି ଥିବ କିନ୍ତୁ ଜନସଂଖ୍ୟା କମ୍, ସେଠି ଏହି ପ୍ରକାର ଚାଷ କରାଯାଏ। ଏହି ପ୍ରକାର କୃଷିରେ ମଧ୍ୟ ଆମର ଯାନ୍ତ୍ରିକ ଉପକରଣର ଅଧିକ ବ୍ୟବହାର କରାଯାଇଥାଏ। ତେବେ ତୁମର ଲାଷ୍ଟ ପ୍ରକାରର ଚାଷ ଯେଉଁ କୃଷିର ପ୍ରକାରଭେଦ ରହିଛି, ଯାହାର ନାଁ ହେଉଛି ବାଣିଜ୍ୟିକ କୃଷି ଏବଂ ତାକୁ ଆମେ ଇଂରାଜୀରେ କହୁଛେ କମର୍ସିଆଲ ଫାର୍ମିଂ। ଏହି ଚାଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକ ଉତ୍ପାଦନ, ମାନେ ଅଧିକା ପଇସା କମାଇବା। କିପରି ଅଧିକ ଉତ୍ପାଦନ କରି ବିକ୍ରି କରି ସେଥିରୁ ଅଧିକ ମୂଲ୍ୟ କମାଯାଇପାରିବ, ସେଇଟା ହେଉଛି ଆମର ବାଣିଜ୍ୟିକ କୃଷିର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏଥିପାଇଁ ମଧ୍ୟ ଆମର ଉପାଦାନ ଗୁଡ଼ିକ ଦରକାର। ତେଣୁକରି ଏଠାରେ ଅଧିକ ଅମଳକ୍ଷମ ବିହନର ୟୁଜ୍ ହୁଏ, high yielding variety of seeds, ରାସାୟନିକ ସାରର ବହୁତ ୟୁଜ୍ ହୁଏ, କୀଟନାଶକ ଔଷଧ, ପେଷ୍ଟିସାଇଡ୍ସ ଯାହାକୁ କହୁଛେ। ରାସାୟନିକ ସାର ମାନେ ଫର୍ଟିଲାଇଜର, ଠିକ୍ ଅଛି, ଫର୍ଟିଲାଇଜରର ବହୁତ ୟୁଜ୍ ହୁଏ, ତା ସହିତ କୀଟନାଶକ ଔଷଧ ବା ପେଷ୍ଟିସାଇଡ୍ସର ମଧ୍ୟ ବହୁତ ୟୁଜ୍ ହେଇଥାଏ। ତେବେ ଏହି ଯେଉଁ କମର୍ସିଆଲ ଫାର୍ମିଂ ବା ବାଣିଜ୍ୟିକ କୃଷି ଅଲଗା ଅଲଗା ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଓଡ଼ିଶାରେ ଆମର ଧାନଟା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ମାନେ ଛୋଟ ଛୋଟ ଆମର ଯେଉଁ କ୍ଷୁଦ୍ର ଚାଷୀ ଭାଇମାନେ, ସେମାନେ ତାଙ୍କର ଛୋଟ ଛୋଟ ଚାଷ ଜମିରେ ପ୍ରାକୃତିକ ଉପାୟରେ ବା ପୁରାତନ ପଦ୍ଧତିରେ ଏହି ଚାଷକୁ କରିଥାନ୍ତି, ସେଟା ଓଡ଼ିଶାରେ। କିନ୍ତୁ ଆମେ ଯଦି ପଞ୍ଜାବ ଆଉ ହରିୟାଣାରେ ଦେଖିବା, ଏହି ଯେଉଁ ଆମର ଧାନ ଚାଷଟା ଗୋଟେ ବାଣିଜ୍ୟିକ କୃଷି। ତେଣୁ କୁହାଯାଉଛି ବାଣିଜ୍ୟିକ କୃଷି ଆମର କୃଷି ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ସେହିପରି ଆମର ବାଣିଜ୍ୟିକ କୃଷିର ଅଲଗା ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଯେପରି ସେଓ, କମଳା ଏବଂ ଅଙ୍ଗୁର। ତେବେ ଏ ପ୍ରକାର କୃଷି ପାଇଁ ତୁମର ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ, ପରିବହନ ବ୍ୟବସ୍ଥା ସବୁ ଅତ୍ୟନ୍ତ ଜରୁରୀ। ଅଧିକ ମୂଳଧନ ମାନେ କାହିଁକି? କାହିଁକିନା ଅଧିକ ପଇସା କମେଇ ପାରିଲେ ହିଁ ତୁମେ କମର୍ସ, ମାନେ ଅଧିକ ପଇସା ଲଗେଇ ପାରିଲେ ହିଁ ତୁମେ ଗୋଟେ ବଡ଼ ଜମିରେ ଚାଷ କରିପାରିବ। ଏଥିରେ ଦକ୍ଷ ଶ୍ରମିକ ଦରକାର, ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଦରକାର, ଜ୍ଞାନକୌଶଳ ଦରକାର, ସାର ଦେବା ଦରକାର। ସାର ନଦେଲେ ଏଥିରେ ଉତ୍ପାଦନ ଅଧିକ ହେବନି। ତେବେ ଏଠି ଆମେ ବର୍ଷା ଉପରେ ଡିପେଣ୍ଡ କରି ରହିପାରିବାନି, କାହିଁକିନା ଆମେ ଏତେ ପଇସା ଲଗେଇଛେ ଯେତେବେଳେ ଆମକୁ ଜଳସେଚନର ବ୍ୟବସ୍ଥା ଦରକାର। ତେବେ ଯେତେବେଳେ ଉତ୍ପାଦନ ହେଉଛି, ସେଥିପାଇଁ ତାକୁ ନେଇ କିପରି ଆମର ମାର୍କେଟରେ କିପରି ତା'ର ବିକ୍ରୟ ହୋଇପାରିବ, ସେଥିପାଇଁ ପରିବହନ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଜରୁରୀ। ତେବେ ଏବେ ଆମେ ଜାଣିବା ରୋପଣ କୃଷି କ'ଣ। ଏଇଟା 2 ନମ୍ବର 3 ଆଇର ଆନ୍ସର୍। ତେବେ ରୋପଣ କୃଷି ଆମର ଗୋଟେ ବାଣିଜ୍ୟ କୃଷିର ଗୋଟେ ଟାଇପ୍, ମାନେ ରୋପଣ କୃଷି ମଧ୍ୟ ଗୋଟେ କମର୍ସିଆଲ ଫାର୍ମିଂ। ଏଥିରେ କ'ଣ ହୁଏ? ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ, ମାନେ ଗୋଟେ ବଡ଼ ଅଞ୍ଚଳରେ ଗୋଟିଏ ପ୍ରକାର ଶସ୍ୟକୁ ଲଗାଯାଇ ଚାଷ କରାଯାଏ। ମାନେ ଧର ଗୋଟେ ବଡ଼ ଅଞ୍ଚଳ ନିଆଯାଗଲା, ସେଠି କେବଳ ଧାନ ଚାଷ କରାଯିବ କିମ୍ବା କେବଳ କମଳା ଚାଷ କରାଯିବ କିମ୍ବା କେବଳ ସେଉ ଚାଷ କରାଯିବ। ତେବେ ଏଇଟା 1 ନମ୍ବର ଏର ଆନ୍ସର୍। ତେବେ ଏଥିରେ କ'ଣ ହୁଏ? ତମର ଯେଉଁ ଜିନିଷ ତମର ଶସ୍ୟ କରାଯାଏ, ସେଇଟା ମେନଲି ତମର କଞ୍ଚାମାଲ ରୂପେ ବ୍ୟବହାର ହୁଏ। କେଉଁଠି? ବିଭିନ୍ନ ସଂସାଧନ ଶିଳ୍ପରେ, ମାନେ ବହୁତ ପ୍ରୋସେସିଂ ପ୍ଲାଣ୍ଟସ୍ ତମର ଅଛି, ପ୍ରୋସେସିଂ ପ୍ଲାଣ୍ଟ ତାଙ୍କୁ କୁହନ୍ତି, ସଂସାଧନ ଶିଳ୍ପ। ସେଇ ପ୍ରୋସେସିଂ ପ୍ଲାଣ୍ଟରେ ଏଇ ଶସ୍ୟ ଗୁଡ଼ିକ ଆମର କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ତେବେ ଏହି ଯେଉଁ ରୋପଣ କୃଷି ପ୍ରଣାଳୀରେ କ'ଣ ହୁଏ? ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ମାନେ ବୃକ୍ଷରୋପଣ କେବଳ ଥରେ ହୁଏ, କିନ୍ତୁ ବହୁତ ବର୍ଷ ପର୍ଯ୍ୟନ୍ତ ସେଥିରୁ ଉତ୍ପାଦନ ଆସିଥାଏ, ଯେପରି ତୁମର ଚା, କଫି, ରବର, କଦଳୀ, ନଡ଼ିଆ, ମସଲା। ଚା ଚାଷ ଯେପରି ତୁମର ଆସାମରେ, ପଶ୍ଚିମବଙ୍ଗର ଉତ୍ତରାଂଶରେ, ତାମିଲନାଡ଼ୁରେ ନୀଳଗିରିରେ ଦେଖିବାକୁ ମିଳେ। ସେପରି କଫି ତୁମର କେରଳରେ, କର୍ଣ୍ଣାଟକରେ ଏବଂ ତାମିଲନାଡ଼ୁରେ। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ଆଉ ଗୋଟେ କଥା କହି ରଖୁଛି, ଜିଓଗ୍ରାଫି ଛଡ଼ା ମୋ ଚ୍ୟାନେଲରେ ହିଷ୍ଟ୍ରି ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଆପଣମାନେ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ସମସ୍ତ ହିଷ୍ଟ୍ରିର ଚାପ୍ଟର ଦେଖିପାରିବେ। ତା ଛଡ଼ା ମୁଁ ପଲିଟିକାଲ ସାଇନ୍ସ ମଧ୍ୟ କମ୍ପ୍ଲିଟ୍ କରିସାରିଛି 2000 syllabus wise, 2020 syllabus wise। Life ସାଇନ୍ସର ମଧ୍ୟ ଚାରୋଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି, ଇକୋନୋମିକ୍ସ ମଧ୍ୟ ସରିସାରିଛି। ତେବେ ଆପଣମାନେ ମୋତେ ହେଲ୍ପ କରନ୍ତୁ, ମୁଁ ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପ କରିପାରିବି। ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜେ ମଧ୍ୟ ପୁରାପୁରି ଭିଡ଼ିଓଟାକୁ ଦେଖନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। Thank you so much.